ବଢୁଛେ ଆର୍ ତାତି ବଢ଼ବା ଉତାରୁ ତରଭୁଜ ଯେନ୍ ମାନେ ଖାଉଛନ୍ ଆର୍ ବେପାର କରୁଛନ୍, କାଣା କହୁଛନ୍ ଦେଖୁନ୍ ଏ ଭିଡିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
15 ଟଙ୍କା କିଲୋ ରହିଛି ତରଭୁଜ। ଆଉ ଲୋକମାନେ ବହୁତ ପସନ୍ଦ କରନ୍ତି, ଗରମ ଯୋଗୁଁ ବହୁତ ପସନ୍ଦ କରନ୍ତି। ଆଉ ଜଳୀୟ ଅଂଶ ଯେହେତୁ ଦେହକୁ ଯାଉଛି, ତେଣୁ ପସନ୍ଦ କରୁଛନ୍ତି। ସବୁବେଳେ ପ୍ରାୟ ନେଉଛୁ। ଆମର ମାସେ ଯେଉଁ ଉପାସ ଥିଲା, ରମଜାନ ମାସ ଚାଲିଛି, ମାସେ ପୁରା ଆମେ ତରଭୁଜ ସବୁବେଳେ ନେଇକି ଯାଉଛୁ ଡେଲି। ଆଉ ତରଭୁଜଟା ଭଲ ଲାଗେ।
ପାଣିଆ ଜିନିଷଟା ଆମକୁ ଭଲ ଲାଗେ ଖାଇବା ପାଇଁ, ମିଠା ବି ଅଛି ଆଉ ମନ ଶାନ୍ତି ଲାଗେ। ଖରାଦିନେ ହିଁ ଖାଉଛି।
तरबूज कहाँ से लाते हैं?
ये बारकोट से लाते हैं जी। व्यापार ठीक होता है, प्राइस जो है कि इस साल बहुत कम रेट है, इसलिए व्यापार जो है कि थोड़ा मंदा चल रहा है। राउरकेला में ज़्यादातर लंबा वाला पसंद करते हैं लोग, गोल वाला कम आते हैं। प्लांट से छूटते हैं तो एक एक लेके जाते हैं, जूस वूस बना के उसको पीते हैं, तो शरीर को ठंडा रहता है।
ବେପାର ତ ଭଲ ଚାଲିଛି ଏବେ। ସେ 10 ଟଙ୍କା, 12 ଟଙ୍କା, ଯେମିତି 15 ଟଙ୍କା ବିକା ହେଉଛି। ଏଇ 2 ଟଙ୍କା 3 ଟଙ୍କା କିଲୋରେ ଲାଭ ହେଉଛି। ଏ ସିଜନରେ ଭଲ ଫସଲ ବି ଭଲ ହେଇଛି।
ନୂଆଗାଁ, କୁଚିଣ୍ଡା ଆର୍ ସମ୍ବଲପୁର ନୁ ଇ ମାନେ ତରଭୁଜ ଆନିକିନା ବେପାର କରୁଛନ୍ ଆର୍ କହିଛନ୍ ଯେ ଦୁଇ ପଇସା ଭଲ୍ ରୋଜଗାର ହଉଛେ। ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଜୁହାର।